ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାମନଗର ଛକରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଆଜି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ବେଳେ କାର ଦୁର୍ଘଟଣାରେ ଜଣେ ପଦଯାତ୍ରୀ ଆହତ ହୋଇଛନ୍ତି। ସବୁଠାରୁ ବଡ଼ ପ୍ରଶଂସନୀୟ କଥାଟି ହେଲା ଯେ ଗଜପତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ ନିଜ ଗାଡ଼ିରେ ଆହତ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ନିଜେ ଜଣକ ସ୍କୁଟିରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସୂଚନା ପ୍ରକାରେ ଉକ୍ତ ଆହତ ବ୍ୟକ୍ତି ଜଣକ ମଦ୍ୟପାନ କରି ଯାଉଥିବା ବେଳେ କୌଣସି କାରଣରୁ ସେ କାର ଆଡ଼କୁ ଟଳି ପଡ଼ିଥିଲେ, ଯଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ପାଦ ଉପରେ କାର ଚକଟି ଗଡ଼ି ଯାଇଥିଲା। ଏହି ସମୟରେ ସ୍ଥାନୀୟ କିଛି ଲୋକ ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ନିଜ ମୋବାଇଲରେ ସୁଟିଂ କରୁଥିଲେ। ଏହି ସମୟରେ ଗଜପତି ଏସ୍ପି ଶ୍ରୀ ଜୟରାମ ଶତପଥୀ ଗୋଟିଏ ଜରୁରୀ ମିଟିଂ ପାଇଁ ସେହି ବାଟ ଦେଇ ଯାଉଥିବା ବେଳେ ଆହତ ଲୋକଟିକୁ ଦେଖି ସେଠାରେ ଅଟକିଥିଲେ ଏବଂ ନିଜ ଗାଡ଼ିରେ ଆହତଙ୍କୁ ମେଡିକାଲ ପଠାଇବା ବ୍ୟବସ୍ଥା କରିଥିଲେ, ଯାହାଫଳରେ ଉକ୍ତ ଆହତ ବ୍ୟକ୍ତି ଜଣକ ଶୀଘ୍ର ଚିକିତ୍ସା ପାଇପାରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଏଭଳି କାମକୁ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା କରାଯାଇଛି।